ଚଳିତ ବର୍ଷ ଧାନ କିଣା ଆରମ୍ଭରୁ ଦେଖାଦେଲାଣି ଅବ୍ୟବସ୍ଥା। ଗତ 10 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଧାନ ମଣ୍ଡି ଖୋଲିଥିବା ବେଳେ ମଣ୍ଡି ଉଦ୍ଘାଟନୀ ଦିନ ମଧ୍ୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଅବ୍ୟବସ୍ଥା ଦେଖାଦେଇଥିଲା। ଆଉ ସେହି ଦିନଠାରୁ ଏବେ 6 ଦିନ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କର ଠିକ୍ ଭାବରେ ଧାନ ଯେଉଁ ଏନାଲାଇଜର ମେସିନ୍ ଦେଇପାରୁନାହିଁ। ସେଇଥିପାଇଁ ଆଜି ବିନିକା ଯେଉଁ ନିୟନ୍ତ୍ରିତ ବଜାର ଉପବଜାର ପ୍ରାଙ୍ଗଣଠାରେ ଆଜି ଚାଷୀମାନେ ତାଙ୍କର ପ୍ରତିବାଦ ସଭା କରିଛନ୍ତି। ବିନିକା ଅଞ୍ଚଳର ବହୁ ଚାଷୀ, ଶତାଧିକ ଚାଷୀ ଏଠି ଏକଜୁଟ ହେଇଛନ୍ତି। ଦେଖିପାରୁଥିବେ, ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ବିନିକା ଅଞ୍ଚଳର ସମସ୍ତ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ସୂଚନା ଦେବା ପରେ ଆଜି ବିନିକା ଅଞ୍ଚଳର ଶତାଧିକ ଚାଷୀ ଏ ଯେଉଁ ବିନିକା ନିୟନ୍ତ୍ରିତ ବଜାର କମିଟି ଉପବଜାର ପ୍ରାଙ୍ଗଣଠାରେ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଯେଉଁ ଏଇ ଯେଉଁ ବିକ୍ଷୋଭ ପ୍ରତିବାଦ ସଭା କରିଛନ୍ତି, କାହିଁ ତୁଲେ କରିଛନ୍ତି?
ଆଜ୍ଞା ଦେଖୁନ୍, ଆମର ଇନ ଏଫ୍ଏକ୍ୟୁ ମେସିନ୍ ଏମାନେ ଯେନ୍ ବୋଲୁଛନ୍, ଏଫ୍ଏକ୍ୟୁ ମେସିନ୍ରେ ଯେନ୍ ଧାନ ବି ନେବେ ଆପଣ, ସେ ଧାନ କେବେ ବି କରେକ୍ଟ ନାଇଁ ବତାବାର। 99% ଧାନ ଯମୁନା ନଉନ୍, ସନ୍ନା ନଉନ୍, ଜାଣା ନଉନ୍, 99% ଧାନ ଖରାପ ବତଉଛେ। ତାର ଫଳରେ ଆମେ ପ୍ରତିବାଦ କରବାର କାରଣ ହେଲା ଯେ ଏ ମେସିନ୍ ସମଗ୍ର ଓଡ଼ିଶାରେ 200 ମେସିନ୍ ଦେଇଛନ୍, କିନ୍ତୁ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଡୁଙ୍ଗରିପାଲି ଗୋଟେ ବିନକା ପ୍ୟାକ୍ସ ଦେଇଛନ୍। ବାକି ପ୍ୟାକ୍ସ ତ ଭଲ ଚାଲବା ଆଜ୍ଞା, ତ ବିନକା କାଁକରି ଆମର ନାଇଁ ଚାଲବା? ଏଇଟା ଆମର ପ୍ରତିବାଦ ଅଛେ। ଆଗାମୀ ଦିନରେ ଯଦି ମାନେ ନାଇଁ ଅଲଗାବେ ସେ ମେସିନ୍ ଆର୍ ଯେନ୍ତା ଚାଲୁଥିଲା ଧାନ ସୁରୁଖୁରୁ ଭାବରେ ନାଇଁ ଚାଲବା, ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପ୍ରତିବାଦ କର୍ମୁ, ତାର ସବୁ ଚାଷୀମାନେ ରାସ୍ତାକେ ଉତରି କରି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଚାଷୀଙ୍କର ଯଦି ସମସ୍ୟାର ସମାଧାନ ନୁହେଁ ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ ବାଧ୍ୟ ହେବେ। ଯେଉଁ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନର ଯେ ସଭାପତି ଅଜିତ ପଣ୍ଡା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେଉଁ ଇଏ ପ୍ରତିବାଦ ସଭା କରିଛନ୍ତି, ଗତ 6 ଦିନ ତଲେ ମଧ୍ୟ ଅବ୍ୟବସ୍ଥା ଦେଖାଯାଇଥିଲା ଧାନ ମଣ୍ଡି ଉଦ୍ଘାଟନୀ ଦିନ। ଏ ଯେଉଁ ପ୍ରତିବାଦ ସଭା ଆଜି କାଁ ତୁଲେ ବସିଛନ୍ ଆଉ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିଛି? ଚାଷୀଙ୍କର କାଁ କାଁ ସମସ୍ୟା ଲାଗି ରହିଛି?
ସରକାର ଯେନ୍ ଏନାଲାଇଜର ମେସିନ୍ଟା ଦେଇଛନ୍, ସେ ଏନାଲାଇଜର ମେସିନ୍ରେ କୌଣସି ଧାନ ସେନୁ ରାଇଟ୍ ନାଇଁ ବାହାରବାର୍ କି। ଆରୁ ତେଣୁ ଆମେ କାଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଆମର ଏରିଆର ସମଗ୍ର ତାମାନେ ଚାଷୀମାନଙ୍କୁ ସୂଚନା ଦେଇକରି ଆଜି ଏଇଟା ମିଟିଂଟା ବସିଥିଲୁ। ଆରୁ ଆଜି ସୌଭାଗ୍ୟବଶତଃ ଆମର ବିନକା ଏରିଆରେ ଗ୍ରିଭେନ୍ସ ବି ଥିଲା କଲେକ୍ଟରଙ୍କର। ଆରୁ ସେ ଗ୍ରିଭେନ୍ସକେ ଆମେ ଯାଇକରି କଲେକ୍ଟର ମ୍ୟାଡ଼ାମକୁ ଆମର କଥାରେ ଆମେ ଜଣାଲୁ ବୋଲେ କଲେକ୍ଟର ମ୍ୟାଡ଼ାମ ଇହାଦେ ତହସିଲଦାରକୁ ପଠେଇକରି ସେ ମେସିନ୍କେ ଇହାଦେ ଟେଷ୍ଟ କରାଲେ ଯୁଡ଼େ ସାମ୍ପୁଲ୍। ତହସିଲଦାର ଆଜ୍ଞା ଏନୁ ଥାଇକରି ଯୁଡ଼େ ସାମ୍ପୁଲ୍, ଯୁଡ଼େ ହେଲା ସନ୍ନା ଧାନ, ଗୋଟେ ହେଲା ଯମୁନା ଧାନ, ଦୁହି ଧାନ ସେ ମେସିନ୍ରେ ଫେଲ୍ ବାହାରିଲା। ଆରୁ ଫେଲ୍ ବାହାରିଲା, ଆରୁ ଏଇଟା ଜଲ୍ଦି ତାର ସମାଧାନ ତାମାନେ ଆମେ ଚାହୁଁଛୁ। ଧାନଟା ଆମେ ବିକମୁ କେବେ? ଏତେ ଏତେ ଡେରି ହେଲାନ। ସମ୍ବଲପୁର ମଣ୍ଡିରୁ ଆମର ମଣ୍ଡିଟା 20 ଦିନ 25 ଦିନ ପଛେ ଆମେ ଅଛୁଁ। ଆରୁ ଧାନ ଆମେ ଗୋଟେ ମାନ ବି ବିକ୍ରି ନାଇଁ ହେବାର୍ କି। ଯେ କୌଣସି ଧାନ ଯଦି ସେ ଟେଷ୍ଟିଂ ମେସିନ୍ରେ ରାଇଟ୍ ନାଇଁ ହେଲା, ଆମେ କେନ୍ତିକରି ସେ ଧାନଟା ବିକମୁ ଆମେ? ଆରୁ ଆଜି ତାର କାଁ ସମାଧାନ କରୁଛନ୍, ଜଲ୍ଦି କରବେ କଲେକ୍ଟର ମ୍ୟାଡ଼ାମ ବୋଲି ଆମର ଆଶା ଅଛେ। ଆର୍ ସମାଧାନ ଯଦି ନାଇଁ ହଉଛେ, ତାପରେ ଚାଷୀ ଯେନ୍ ପଦକ୍ଷେପ ନେବା, ସେଥିର୍ଲାଗି ପ୍ରଶାସନ ହିଁ ଦାୟୀ ହେବା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଆନାଲାଇଜର ମେସିନ୍ରେ ଦୁଇ ଗୋଟି ଧାନର ମାନ ପରୀକ୍ଷା କରାଯାଇଥିଲା, ତାପରେ ମଧ୍ୟ ସେ ଧାନର ମାନ ଠିକ୍ ଦେଇପାରୁନି। ଆଉ ଏହାକୁ ନେଇ ଜିଲ୍ଲାପାଳ ଆଜି ଯେଉଁ ଆରକ୍ଷୀ ଅଧୀକ୍ଷକ ଯୁଗ୍ମ ଅଭିଯୋଗ ଶୁଣାଣିକୁ ମଧ୍ୟ ସେମାନେ ତାଙ୍କର ଅଭିଯୋଗ ଜଣାଇଯାଇଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ନିଜେ ତହସିଲଦାର ମହାଶୟ ମଧ୍ୟ ଆସି ଦେଖିଥିଲେ ଆଉ ସେହି ଦୁଇଟି ଧାନର ମଧ୍ୟ ମାନ ଖରାପ ବାହାରିଥିଲା। ଏଠି ଖରାପ କିଏ, ଧାନ ଖରାପ ନା ମେସିନ୍ ଖରାପ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଇଥିପାଇଁ ଆଗାମୀ ଦିନରେ ଚାଷୀମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଯାହା ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନର ସଭାପତି କହୁଥିଲେ। ଆଉ ଜଣେ ଚାଷୀ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖମା। ଆଜ୍ଞା, ଆଜି ପ୍ରତିବାଦ ସଭା କରିଛନ୍, ଏ ଯେଉଁ ପ୍ରଶାସନର ଧାନ କିଣା ବ୍ୟବସ୍ଥା ସୁବ୍ୟବସ୍ଥା କରିବେ ବୋଲି ଚଳିତ ସରକାର ନିର୍ଦ୍ଧାରିତ କରିଥିଲେ, କିନ୍ତୁ ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା ଦେଖାଦେଲାଣି, ଏହାକୁ କେମିତି ଦେଖୁଛନ୍?
ଦେଖୁନ୍, ଏଇଟା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କହୁନ୍ କି ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟାନ୍ତ କହୁନ୍, ଧାନକେ ନାଇଁ କିଣବାର୍ ଲାଗି ଏମାନେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ ଯେ ଚାଷୀ କେମିତି ଧାନ ନାଇଁ ବିକି ପାରବା। ଯେନ୍ ଗ୍ରେନ୍ ଏନାଲାଇଜର ମେସିନ୍ର କଥା କହୁଛନ୍, ସେଟା ଅତୀତରେ ମାନେ ଫାଉଣ୍ଡେସନ୍ ବିହନ ତିଆରି କଲା ବେଳକେ ସେ ଏନାଲାଇଜର ମେସିନ୍ ଲାଗୁଥିଲା, କାର୍ଯ୍ୟକାରୀ ହେଉଥିଲା। ଆର୍ ଏନାଲାଇଜର ମେସିନ୍ କାର୍ଯ୍ୟକାରୀ ହେଇକରି ଯେନ୍ ଫାଉଣ୍ଡେସନ୍ ଧାନ ଆସୁଥିଲା, ସେଥିରେ ବି ମିଶ୍ରି ଧାନ ମାନେ ଆସୁଥିଲା। ତ ଏଇଟା ସରକାରଙ୍କର ଚକ୍ରାନ୍ତ ହଉ କି ପ୍ରଶାସନିକ ଅଧିକାରୀମାନଙ୍କର ମିଳିତ ଚକ୍ରାନ୍ତରେ ଧାନ ନାଇଁ କିଣବାର୍ ଲାଗି ଗୋଟେ ଏନାଲାଇଜର ମେସିନ୍ ଦେଇଛନ୍, ଯେନ୍ଟାକି ଆମର ଏରିଆର ସବୁଥିରୁ ଉତ୍କୃଷ୍ଟ ମାନର ଧାନ ଆର୍ ଭଲ୍ ଧାନ ହଉଛେ ସନ୍ନା ଧାନ। ସେଟା 14% ମଏଶ୍ଚର ଥିବାର ଧାନକେ ବି ଇଠି ନନ୍ ଏଫ୍ଏକ୍ୟୁ ଦେଖାଉଛେ, ପାଛରି ପୁଛରା କରି ଦେଲା ପରେ ବି ନନ୍ ଏଫ୍ଏକ୍ୟୁ ଦେଖାଉଛେ। କାହିଁ ନା କାହିଁ କୌଣସି ଧାନ 99.99% ଧାନ ଇନ ଏଫ୍ଏକ୍ୟୁ ନାଇଁ ଦେଖେଇ ପାରେ। ତ ସରକାର ଧାନ ନାଇଁ କିଣବାର୍ ଲାଗି ଗୋଟେ ଚକ୍ରାନ୍ତ କରିଛନ୍। ଆର୍ ସେନ ଯେନ୍ ଏଫ୍ଏକ୍ୟୁ ଦେଖଉଛେ 12.5 ହଉଛେ ବ୍ରେକେଜ ଧାନ ଆଉ 12.5 ହଉଛେ ଆପଣଙ୍କର ପୁଲ, ସେନ୍ତା ଯଦି ଦେଖଉଛେ ବୋଲେ 30 କେଜି ଯଦି ସରକାର କାଟିବେ, ବୋଇଲେ 2200 2300 ଟଙ୍କାରେ 3100 କାଁ କରି ଦେମୁ ବୋଇଲେ 2100 ଲେଖାନ୍ ଡାଇରେକ୍ଟ ଘିନି ଦେ ବୋଇଲେ 120 ଲେଖାନ୍ ରାଜକୋଷକେ ଯାଇଥିତା କି ମନ୍ତ୍ରୀମାନେ ପାଇଦିତେ। ତ କାଲିଠାନୁ ପାଣିପାଗ ବଦଲିବା, ବୁଝିଲେ କି? ଆମେ ଇନକେ ଆନଲେ ଆମେ ସହଯୋଗ କରୁଛୁଁ। ସରକାରର ଯେନ୍ ନିୟମ ଅଛେ, ନିୟମ ବାହାରେ ବି ଆମେ ସହଯୋଗ କରିକିରି ଧାନ ବିକୁଛୁଁ। ମଣ୍ଡିକେ ଧାନ ଆନମୁ, ଫେର୍ ମଶ୍ଚର ଧାନ ବାହାରବା ପଛକେ। ତ ଚାଷୀକେ ହଇରାଣ କରବାର୍ ଲାଗି ଏଇଟା ଗୋଟେ ଚକ୍ରାନ୍ତ ଚାଲିଛେ ଏବଂ ସବୁ ମିଲର୍ସ ମାନଙ୍କରନୁ ବିଭିନ୍ନ ରାଜନୈତିକ ନେତାମାନେ କୋଟି କୋଟି ଟଙ୍କା ଅର୍ଥ ନେଇଗଲେନ, ଆର୍ ଧାନ କେନ୍ତିକିରି ବିକ୍ରି ନାଇଁ ହେବା ତାର ଷଡ଼ଯନ୍ତ୍ର କରୁଛନ୍। ବେଲେ କେତେ କେଜି ଲେଖାନ୍ କଟନୀ ଦେମୁ ଯେ ଆମେ ଏଇଟା ଡିସାଇଡ୍ ନାଇଁ କରିପାରବା। କେଜି 2 କେଜି କାଟତେ ବେଲେ ହେତା ବୋଲୁଛନ୍ ଯେ 30 30 କେଜି ବୋଲି ବସଲେନ। ଅତୀତରେ 4 କେଜି 5 କେଜି କଟନୀରେ ଦଉଥିଲୁ, ଆଜି ଯଦି ସରକାରରେ 30 କେଜି ତକ୍ କଟନୀ ଯଦି ନେବେ, ବାହା ବାହାରେ ସରକାର ଆର୍ ବାହା ବାହାରେ ରାଜ୍ୟ ସରକାର।
ହଁ, ଯାହା କହୁଥିଲେ ଜଣେ ଚାଷୀ, ପୂର୍ବରୁ ଚାଷୀ ଏ ଯେଉଁ କଟନୀ ଛଟନୀ ଚିନ୍ତାରେ ରହିଥିଲା, ପୁଣି ଏ ବର୍ଷ ମଧ୍ୟ ଏ ଯେଉଁ ଏନାଲାଇଜର ମେସିନ୍ ପାଇଁ ଚିନ୍ତାରେ ରହିଛି। ଚାଷୀ କିପରି ତାର ଯେଉଁ ସାହୁକାର ପାଖରୁ ଆଣିଥିବ ଋଣ ପରିଶୋଧ କରିବ, କିପରି ସେ ଧାନ ବିକ୍ରି କରିବ, ସେ ନେଇ ମଧ୍ୟ ଚାଷୀ ପୁରା ଚିନ୍ତାରେ ଏବେ। ଅନ୍ୟପଟେ ଦେଖିବା, ଆସନ୍ତାକାଲିଠାରୁ ପୁଣି ପାଣିପାଗ ବଦଳିବାର ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି, ସେଇଥିପାଇଁ ମଧ୍ୟ ଚାଷୀ ଚିନ୍ତାରେ, କେମିତି ତାର ଏଫ୍ଏକ୍ୟୁ ମାନର ଧାନ ବିକ୍ରି କରିବ ମଣ୍ଡିରେ, ଆଉ କେବେ ଚାଷୀ ତାର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସମାଧାନ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଚାଷୀ ଦାବି କରୁଛି, ଚାଷୀର ଧାନକୁ କିପରି ଭାବରେ ସୁରୁଖୁରୁରେ ଚଳିତ ବର୍ଷ ବିକ୍ରି କରିବ ସେ ନେଇ ଚାଷୀମାନ ସଂଗଠନ ପକ୍ଷରୁ ଚାଷୀମାନେ ମଧ୍ୟ ଦାବି କରୁଛନ୍ତି। ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନର ଚେତାବନୀ ମଧ୍ୟ ଚାଷୀ ସିଧାସଳଖ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।